ଜଗତସିଂହପୁର ସ୍ୱାମୀ ଅରୂପାନନ୍ଦ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣା। ଅଧ୍ୟାପକ ଶାଶ୍ୱତ ମହାନ୍ତି ଓ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ନାଁରେ ପୋକ୍ସୋ ଧାରାରେ ମାମଲା ରୁଜୁ କଲା ପୋଲିସ। ଦୁଇ ଅଧ୍ୟାପକ ନିଲମ୍ବିତ। 5 ମାସ ପୂର୍ବରୁ ଅଭିଯୋଗ କରିଥିଲେ ଛାତ୍ରୀ। ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ କଲେଜ କର୍ତ୍ତୃପକ୍ଷ।
ବାଲେଶ୍ୱର ବସ୍ତା ଅଞ୍ଚଳରେ ଲଜ୍ଜା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ସମ୍ପର୍କୀୟ ଜେଜେବାପା ଥାନାରେ ଅଟକ। ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ପୋଲିସର ପଚରାଉଚରା।
ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ପୁଣି ଡାଇରିଆ ଆତଙ୍କ। ଗୋଟିଏ ଦିନରେ 3 ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ। ଗତକାଲି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଜଣଙ୍କର ମୃତ୍ୟୁ। 4 ଆକ୍ରାନ୍ତ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି।
ଭିଜିଲାନ୍ସ ଜାଲରେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ 4ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାୟଗଡ଼ା, ଭୁବନେଶ୍ୱର, ବାଲିଅନ୍ତା ସମେତ ଅଫିସ ପରିସରରେ ରେଡ୍। 6 ଡିଏସ୍ପି ଓ 10 ଇନ୍ସପେକ୍ଟର ଚଢ଼ାଉରେ ସାମିଲ।
ବଲାଙ୍ଗୀର ପୁଇନ୍ତଲାରେ ସାଇକେଲକୁ ଧକ୍କା ଦେଲା ହାଇୱା। ଧକ୍କାରେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ମୃତଦେହ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ରାସ୍ତାର ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି।
ମଦଭାଟି କର୍ମଚାରୀଙ୍କୁ ପିଟି ପିଟି ହତ୍ୟା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସିନଖମନ ଗାଁରେ ଘଟିଛି ହତ୍ୟାକାଣ୍ଡ। 4ରୁ ଅଧିକ ଯୁବକ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ନିଶା କାରବାର ପାଇଁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ସଦର ଥାନା ପୋଲିସର ତନାଘନା ଜାରି।
ନବରଙ୍ଗପୁର ରାୟଘର ଅଞ୍ଚଳରେ ପ୍ରେମକୁ ନେଇ ଯୁବତୀଙ୍କ ଭିଡିଓ ଭାଇରାଲ ପରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ହୋଇ ମେଡିକାଲରେ ଥିଲେ ଭର୍ତ୍ତି। ଡାକ୍ତର ଫେରାଇବା ପରେ ଏବେ ଘରେ ଯୁବତୀ। ଥାନାର ଦ୍ୱାରସ୍ଥ ଯୁବତୀଙ୍କ ପରିବାର। ଭିଡିଓ ଭାଇରାଲ କରିଥିବା ଯୁବକଙ୍କୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଉତ୍ପାତ କରୁଛନ୍ତି ଦୁଇ ଗୋଠଛଡ଼ା ଦନ୍ତା। ବଣାଇ କୋଇଡ଼ା ଅଞ୍ଚଳରେ ଦନ୍ତା ଉପଦ୍ରବରେ ଭୟଭୀତ ଲୋକେ। ଆଖପାଖ ଅଞ୍ଚଳରେ ଭାଙ୍ଗିଲେଣି 200ରୁ ଅଧିକ ଘର। ହାତୀକୁ ଘୋଡ଼ାଇବାକୁ ଦାବି। ଟ୍ରାଙ୍କୁଲାଇଜ୍ କରି ଧରିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ।